ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପୌର ନିର୍ବାଚନ ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା। 3 ମହାନଗର ନିଗମ ପାଇଁ ମେୟର ପ୍ରାର୍ଥୀ ଘୋଷଣା କଲେ ବିଜୁ ଜନତା ଦଳ। ଭୁବନେଶ୍ୱର ମହାନଗର ନିଗମ ପାଇଁ ରାଜ୍ୟ ଭିନ୍ନକ୍ଷମ କମିଶନ ଅଧ୍ୟକ୍ଷା ସୁଲୋଚନା ଦାସଙ୍କୁ ବିଜେଡି ମେୟର ପ୍ରାର୍ଥୀ କରିଛି। ସେହିପରି କଟକ ମହାନଗର ନିଗମ ପାଇଁ ରାଜ୍ୟସଭା ସାଂସଦ ସୁବାସ ସିଂଙ୍କୁ ମେୟର ପ୍ରାର୍ଥୀ କରିଛି ବିଜେଡି ଏବଂ ବ୍ରହ୍ମପୁର ମହାନଗର ନିଗମ ପାଇଁ ସଂଘମିତ୍ରା ଦଳାଇଙ୍କୁ ମେୟର ପ୍ରାର୍ଥୀ କରାଯାଇଛି। ସଂଘମିତ୍ରା ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳର ସଭାନେତ୍ରୀ ଅଛନ୍ତି। ସେ ପୂର୍ବରୁ 3 ଥର କର୍ପୋରେଟର ମଧ୍ୟ ରହି ଆସିଛନ୍ତି। ପୁଣି ଥରେ କହି ରଖୁଛୁ ଯେ ପୌର ନିର୍ବାଚନ ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା। 3 ମହାନଗର ନିଗମ ପାଇଁ ମେୟର ପ୍ରାର୍ଥୀ ଘୋଷଣା କରିଛି ବିଜୁ ଜନତା ଦଳ। ଭୁବନେଶ୍ୱର ମହାନଗର ନିଗମ ପାଇଁ ରାଜ୍ୟ ଭିନ୍ନକ୍ଷମ କମିଶନ ଅଧ୍ୟକ୍ଷା ସୁଲୋଚନା ଦାସଙ୍କୁ ବିଜେଡି ମେୟର ପ୍ରାର୍ଥୀ କରିଛି। ସେହିପରି ଭାବରେ କଟକ ମହାନଗର ନିଗମ ପାଇଁ ରାଜ୍ୟସଭା ସାଂସଦ ସୁବାସ ସିଂଙ୍କୁ ମେୟର ପ୍ରାର୍ଥୀ କରିଛି ବିଜେଡି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ରହିଛନ୍ତି ଡେପୁଟି ଏଡିଟର ଥବିର ସାମଲ। ଥବିର, ବର୍ତ୍ତମାନ ଯେଉଁ ଘୋଷଣା କରାଯାଇଛି ବିଜେଡିର ପ୍ରାର୍ଥୀ ତାଲିକା, ସେଥିରେ ସବୁଠାରୁ ଆଗରେ ଯେଉଁ ନାଁଟିକୁ ନେଇକି ବେଶୀ ଚର୍ଚ୍ଚା ହେଉଛି ସେ ନାଁଟି ହେଉଛି ଭୁବନେଶ୍ୱରର ଯେଉଁ ପ୍ରାର୍ଥୀ ରହିଛନ୍ତି ରାଜ୍ୟ ଭିନ୍ନକ୍ଷମ କମିଶନ ଅଧ୍ୟକ୍ଷା ସୁଲୋଚନା ଦାସଙ୍କୁ ନାଁକୁ ନେଇକି, ଯିଏକି ବିଜେଡି ପାଇଁ ମେୟର ପ୍ରାର୍ଥୀ ରହିଛନ୍ତି ଭୁବନେଶ୍ୱରରୁ, ଏଇ ନାଁକୁ ନେଇକି ବେଶୀ ଚର୍ଚ୍ଚା।
ଦେଖନ୍ତୁ, ସବୁ କଳ୍ପନା ଜଳ୍ପନା ଓ ପ୍ରତୀକ୍ଷାର ଅବସାନ ଘଟିଛି। ଯୋଉ ନିର୍ବାଚନ ହେବାକୁ ଯାଉଥିବା ତିନୋଟି ମହାନଗର ନିଗମର ବିଜେଡି ତାର ପ୍ରାର୍ଥୀ ଘୋଷଣା କରିଛି ମେୟର ପଦବୀ ପାଇଁ କୋଉମାନେ ମଇଦାନରେ ଲଢେଇ କରିବେ। ସେଇ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ସବୁଠୁ ଚର୍ଚ୍ଚାରେ ରହିଥିଲା ଭୁବନେଶ୍ୱର ମହାନଗର ନିଗମ, ଯୋଉଥିରେ କି ସୁଲୋଚନା ଦାସଙ୍କୁ ମେୟର ପ୍ରାର୍ଥୀ ଭାବରେ ଭୁବନେଶ୍ୱର ମହାନଗର ନିଗମର ବିଜେଡି ମେୟର ପ୍ରାର୍ଥୀ ଭାବରେ ଦଳ ଘୋଷଣା କରିଥିବା ବେଳେ ବ୍ରହ୍ମପୁରରୁ ଶ୍ରୀମତୀ ସଂଘମିତ୍ରା ଦଳେଇ ଏବଂ କଟକରୁ ସୁବାସ ସିଂଙ୍କୁ ଦଳ ପ୍ରାର୍ଥୀ କରିଛି। ଏନେଇ ଦଳ ସଭାପତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ବିଶେଷ କରି ଯଦି ଆପଣ ଦେଖିବେ, ଭୁବନେଶ୍ୱର ମହାନଗର ନିଗମ କଥା ଯଦି କୁହାଯାଏ, ତାହେଲେ ସୁଲୋଚନା ଦାସ ଏବେ ରାଜ୍ୟ ଭିନ୍ନକ୍ଷମ କମିଶନର ଅଧ୍ୟକ୍ଷ ଭାବରେ ବା ଅଧ୍ୟକ୍ଷା ଭାବରେ ଦାୟିତ୍ୱ ତୁଲାଉଛନ୍ତି ଏବଂ ସୁବାସ ସିଂ ଅଛନ୍ତି ରାଜ୍ୟସଭା ସଦସ୍ୟ। ଏଇ ଯଦି ଆପଣ ଏଇ ଷ୍ଟ୍ରାଟେଜି ଯଦି ଦେଖାଯାଏ ଯେ କାହିଁକି ବିଜେଡି ସେମାନଙ୍କୁ ପ୍ରାର୍ଥୀ କଲା, ଯଦି ଆପଣ ସୁଲୋଚନା ଦାସଙ୍କ କଥା କହିବା, ତାହେଲେ ଦୀର୍ଘ ବର୍ଷ ଧରି ସେ ଗଣମାଧ୍ୟମରେ ଏକ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ପଦବୀରେ ଦାୟିତ୍ୱ ତୁଲେଇ ଆସିଥିଲେ ଏବଂ ତାପରେ ସେ ବିଜୁ ଜନତା ଦଳରେ ଜଏନ କରିବା ପୂର୍ବରୁ ମଧ୍ୟ ରାଜ୍ୟ କଂଗ୍ରେସରେ ସେ ରାଜ୍ୟ ରାଜନୀତିରେ ମଧ୍ୟ ସକ୍ରିୟ ଭାବରେ ଅଂଶଗ୍ରହଣ କରିଥିଲେ ଏବଂ ପରେ ବିଜେଡିରେ ଯୋଗ ଦେଇଥିଲେ ଏବଂ ଦଳର ମୁଖପାତ୍ର ଭାବରେ ସେ ସରକାରଙ୍କର ବିଭିନ୍ନ କ୍ରାଇସିସ୍ ମ୍ୟାନେଜର ଭାବରେ ମଧ୍ୟ ଅତୀତରେ କାମ କରିଥିଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଆପଣ ଦେଖିବେ, 2019 ଇଲେକ୍ସନ ପରେ ତାଙ୍କୁ ରାଜ୍ୟ ଭିନ୍ନକ୍ଷମ କମିଶନର ଭାବରେ ରାଜ୍ୟ ସରକାର ଅବସ୍ଥାପିତ କରିଛନ୍ତି। ଯେହେତୁ ଗୋଟେ ଭୁବନେଶ୍ୱର ମେୟର ପଦବୀ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପଦବୀ, ଯୋଉଥିରେ କି ଆପଣଙ୍କୁ ନିଶ୍ଚିତ ଭାବରେ ଗୋଟେ ଡାଇନାମିକ ଏବଂ ଗୋଟେ ସ୍କିଲର ଆବଶ୍ୟକତା ରହୁଛି, ଯୋଉଥିରେ କି ପ୍ରୋଆକ୍ଟିଭ ହେଇ ଆପଣଙ୍କୁ କାମ କରିବାକୁ ପଡିବ। ଏହା ସାଙ୍ଗକୁ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳ ସରକାରରେ ଯେତେବେଳେ ଲୋୟାଲ ଥାନ୍ତି ଆପଣ କିମ୍ବା ଡେଡିକେଟେଡ ଥାନ୍ତି କିମ୍ବା ଆପଣଙ୍କର ଯଦି ଆନୁଗତ୍ୟ ଥିବ, ଦକ୍ଷତା ଥିବ ଏବଂ କାର୍ଯ୍ୟଶୈଳୀ ଥିବ, କୋଉଠି ନା କୋଉଠି ବିଜେଡି ସବୁବେଳେ ମାଷ୍ଟର ଷ୍ଟ୍ରୋକ ଖେଳି ଆସିଛି। ଯେହେତୁ ପ୍ରଥମ ଥର ପାଇଁ ପଦବୀ ମହିଳା ରହିଛି, ସେଇ ଦୃଷ୍ଟିରୁ ସୁଲୋଚନା ଦାସଙ୍କୁ ଯୋଗ୍ୟ ଭାବି ଦଳର ସଭାପତି ନିଷ୍ପତ୍ତି ନେଇଛନ୍ତି। ଏବେ ଯଦି ଆପଣ ନଜର ପକେଇବେ କଟକ କଥା, ଯେହେତୁ ସୁବାସ ସିଂ ଜଣେ ଟାଣୁଆ ନେତା, ହେଭି ୱେଟ୍ ଯଦି ଆପଣ କହିବେ, ପୂର୍ବରୁ ସେ ଗୋଟେ ପ୍ରୋ ଲିଡର ବୋଲି କୁହାଯାଏ। ଦଳୀୟ ବିଶେଷ କରି ବସ୍ତି ବାସିନ୍ଦାଙ୍କ ଭୋଟ ତାଙ୍କ ହାତରେ କଟକରେ ରହିଛି ଏବଂ ପୂର୍ବରୁ ମଧ୍ୟ ଜଣେ ଶ୍ରମିକ ନେତା ଭାବରେ ମଧ୍ୟ ସେ ସ୍ଥାନୀୟ ଅଞ୍ଚଳରେ ପରିଚିତ। ତେଣୁ କଟକରେ କଂଗ୍ରେସର ଯଦି ଗୋଟେ ବଡ ଫ୍ୟାକ୍ଟର ରହୁଛି, ସେଠି କାଉଣ୍ଟର କରିବା ପାଇଁ ଦଳ ତାଙ୍କୁ ହେଭି ୱେଟ୍ ଭାବରେ ଗୁରୁତ୍ୱ ଦେଇକି ଏଇ ନିଷ୍ପତ୍ତି ନେଇଛି ଯେ ସେ ପ୍ରାର୍ଥୀ ଭାବରେ, ମେୟର ପ୍ରାର୍ଥୀ ଭାବରେ ସୁବାସ ସିଂ ଲଢେଇ କରିବେ ଏବଂ ରାଜ୍ୟସଭାର ତାଙ୍କ ଅବଧିରେ ହୁଏତ ଆଉ ଜଣେ କଟକ ଜିଲ୍ଲାରୁ ଯାଇପାରନ୍ତି, ସେଟା ଦଳ ପରବର୍ତ୍ତୀ ପର୍ଯ୍ୟାୟରେ ନିଷ୍ପତ୍ତି ନେଇପାରେ। ଏବଂ ବ୍ରହ୍ମପୁର କଥା ଯଦି ଆପଣ କହିବେ, ଯେହେତୁ ବ୍ରହ୍ମପୁରର ସଂଘମିତ୍ରା ଦଳେଇ ଯିଏକି ମେୟର ପ୍ରାର୍ଥୀ ଭାବରେ ଲଢେଇ କରିବେ ମଇଦାନରେ, ସେ ପୂର୍ବରୁ 3 ଥର କର୍ପୋରେଟର ଭାବେ ଜିତି ସାରିଛନ୍ତି। ଏବଂ ବିଶେଷ କରି ଯଦି ଆପଣ ଦେଖିବେ, ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ମହିଳା ୱିଙ୍ଗର ଯାହାକି ମହିଳା ସେବା ସଭାନେତ୍ରୀ ଭାବରେ ବର୍ତ୍ତମାନ ସେ ଦାୟିତ୍ୱ ତୁଲେଇ ଆସୁଛନ୍ତି। ସେଲ୍ଫ ହେଲ୍ପ ଗ୍ରୁପ କୁହନ୍ତୁ, ଗାଁ ବା ସହରର ଯେଉଁ ବସ୍ତି ବାସିନ୍ଦା କୁହନ୍ତୁ, ଭୋଟ ବ୍ୟାଙ୍କ ତାଙ୍କ ହାତରେ ବି କିଛି ରହିଥିବା ଗଞ୍ଜାମ ପ୍ରତିନିଧି ଆମର ସୂଚନା ଦେଇଛନ୍ତି। ସେଇ ଆଧାରରେ ଯଦି ଆପଣ କହିବେ, ତାହେଲେ ତିନୋଟି ଯାକ ମେୟର ଆସନକୁ ବାଜିମାତ କରିବାକୁ ହେଲେ କାହାକୁ ଷ୍ଟ୍ରାଟେଜି କରାଯିବ, ସେଇ କାର୍ଡ ବର୍ତ୍ତମାନ ବିଜେଡି ଖେଳିଛି। ଏବଂ ସଂଗଠନ, ଦକ୍ଷତା, ସ୍ଥାନୀୟ ଅଞ୍ଚଳରେ ଦବଦବା ଏବଂ ବିଶେଷ କରି କାର୍ଯ୍ୟଶୈଳୀ, ଏଇ ଚାରୋଟି ଦିଗକୁ ବା ପାଞ୍ଚଟି ଦିଗକୁ ଦେଖି ବିଜୁ ଜନତା ଦଳ ଯୋଉ ନିଷ୍ପତ୍ତି ନେଇଛି, ଦୁଇଟି ସ୍ଥାନରେ ମହିଳା ପ୍ରାର୍ଥୀ ମେୟର ଭାବରେ ଲଢିବେ ଏବଂ କଟକରେ ସୁବାସ ସିଂ ମଧ୍ୟ ମେୟର ପଦବୀ ପାଇଁ ଲଢିବେ। ତେଣୁ ସାଙ୍ଗଠନିକ ଦୃଷ୍ଟିକୋଣରୁ ବର୍ତ୍ତମାନ ଯେହେତୁ ପଞ୍ଚାୟତ ପୋଲ ସରିଛି, ଅର୍ବାନ ଟ୍ରେଣ୍ଡକୁ ଯଦି କୁହାଯାଏ, ବିଶେଷ କରି ବସ୍ତି।
ଏବଂ ସହରାଞ୍ଚଳ ଉଭୟ ସିଟି ଡ୍ୱେଲର୍ସକୁ ଯଦି ଆପଣ ଆଖି ରଖିବେ, ଏଜୁକେଟେଡ ଏବଂ ବିଶେଷ କରି ବସ୍ତି ଅଞ୍ଚଳରେ ଭୋଟ ବ୍ୟାଙ୍କକୁ ଆଖି ଆଗରେ ରଖି ବିଜୁ ଜନତା ଦଳ ଏଭଳି ଷ୍ଟ୍ରାଟେଜି ଖେଳିଥାଇପାରେ ବୋଲି ସୂଚନା ମିଳୁଛି।
ତେବେ ନିଶ୍ଚିତ ଭାବରେ ସୁବାସ ସିଂ ଯେହେତୁ ପ୍ରାର୍ଥୀ କରାଯାଇଛି, କଟକ ପାଇଁକି ମେୟର ପ୍ରାର୍ଥୀ ରହିଛନ୍ତି, ତେବେ ପୂର୍ବରୁ ମଧ୍ୟ ଯଦି ଆମେ ଦେଖିବା ସୁବାସ ସିଂ ଜଣେ ଶ୍ରମିକ ନେତା ଭାବରେ ମଧ୍ୟ ପରିଚିତ ଥିଲା। ସେ ବ୍ୟାକଗ୍ରାଉଣ୍ଡ କଟକରେ ତାଙ୍କୁ ଚୟନ କରିବା ମେୟର ପ୍ରାର୍ଥୀ ପାଇଁ କିଛିଟା କାମ ଦବ କି ସେ ଫ୍ୟାକ୍ଟରଟି ସୁବାସ ସିଂଙ୍କ କ୍ଷେତ୍ରରେ ଆପଣଙ୍କୁ ଲାଗୁଛି ଥବିର?
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, ଯାହା ମୁଁ କହୁଥିଲି ଜଣେ ଶ୍ରମିକ ନେତା ଭାବରେ ସୁବାସ ସିଂ ପରିଚିତ ଏବଂ ବର୍ତ୍ତମାନ ଯଦି ଆପଣ ଦେଖିବେ ପଶ୍ଚିମ ଓଡିଶାରେ ତାଙ୍କୁ ଦଳ ଦାୟିତ୍ୱ ଦେଇଥିଲା ପୌର ପଞ୍ଚାୟତ ଇଲେକ୍ସନରେ। ବିଶେଷ କରି ଯଦି ଆପଣ ଜିଲ୍ଲା ପରିଷଦ ଆସନ ଦେଖିବେ, ବରଗଡ଼ ଏବଂ ଅନ୍ୟ ଯଦି ଏମପି ସେଗମେଣ୍ଟରେ ଯୋଉଠି ବିଜୁ ଜନତା ଦଳ ଭଲ କରିଛି, ତେଣୁ ସମ୍ବଲପୁର, ବରଗଡ଼ ଏଇ ଯୋଉ ଜିଲ୍ଲା ଦାୟିତ୍ୱରେ ବର୍ତ୍ତମାନ ସୁବାସ ସିଂ ଥିଲେ, ପଞ୍ଚାୟତ ଇଲେକ୍ସନରେ ମଧ୍ୟ ସେ ତାଙ୍କର ପାରଦର୍ଶିତା ଦେଖାଇଛନ୍ତି। ତେଣୁ ପୂର୍ବରୁ ଯଦି ଆପଣ ଦେଖିବେ ଜଣେ ଶ୍ରମିକ ନେତା, ସ୍ଥାନୀୟ ଅଞ୍ଚଳର ସଂଗଠନ ଏବଂ ବିଶେଷ କରି ଯିଏ କଟକର ବର୍ତ୍ତମାନ ବିଧାୟକ ଅଛନ୍ତି ମହମ୍ମଦ ମୁକିମ, ତାଙ୍କ ପକେଟରେ ଯଦି କଂଗ୍ରେସ ଭୋଟ ଯଦି ଦେଖାଯାଏ ତାହେଲେ କୋଉଠି ନା କୋଉଠି ବିଜୁ ଜନତା ଦଳକୁ ଗୋଟେ ଫ୍ୟାକ୍ଟର ହବ। ତେଣୁ ରାଜନୈତିକ ଦୃଷ୍ଟିଭଙ୍ଗୀକୁ ଯଦି ଆପଣ କୁହାଯାଏ ତାହେଲେ ଜଣେ ସ୍ଥାନୀୟ ନେତୃବର୍ଗ, ସଂଗଠକ ଏବଂ ଗୋଟେ ଶ୍ରମିକ ନେତା ଏବଂ ଯେହେତୁ ତାଙ୍କର ପକେଟ ଭୋଟ ରହିଛି, ବିଜେଡି ତାକୁ ମାନେ ବିଶେଷ କରି ସେଇ ଫ୍ୟାକ୍ଟରକୁ ୟୁଜ କରିବା ପାଇଁ ହୁଏତ ସୁବାସ ସିଂଙ୍କୁ ସାମ୍ନାକୁ ଆଣି ଲଢେଇ ମଇଦାନରେ ବା ମଇଦାନରେ ଲଢେଇ କରିବା ପାଇଁ ସୁଯୋଗ ଦେଇଥାଇପାରେ। ଏବଂ ଅନ୍ୟ ଫ୍ୟାକ୍ଟର ଯଦି ଆପଣ ଦେଖିବେ ତାହେଲେ ସେ ଜଣେ ନିର୍ବିବାଦୀୟ, ଅର୍ଥାତ୍ ପୂର୍ବରୁ ଯଦି ଆପଣ ଦେଖିବେ କ୍ଲିନ୍ ଇମେଜ କଥା କୁହାଯାଏ ତାହେଲେ ସୁବାସ ସିଂଙ୍କୁ କଟକରେ ମଧ୍ୟ ପ୍ରତି ଗଳିକନ୍ଦିରେ ଲୋକେ ଜାଣନ୍ତି। ତେଣୁ ଗୋଟେ ଶିକ୍ଷିତ ଏବଂ ଶ୍ରମିକ ନେତା, ତା ପୂର୍ବ ଯେହେତୁ ତାଙ୍କର ପୂର୍ବ ରେକର୍ଡ ଭଲ ରହିଛି, ସେଇ ଦୃଷ୍ଟିରୁ ସୁବାସ ସିଂଙ୍କୁ ନେଇ କଟକରେ ମଇଦାନରେ ଲଢେଇ କରିବା ପାଇଁ ବିଜୁ ଜନତା ଦଳ ନିଷ୍ପତ୍ତି ନେଇଛି। ଯଦିଓ ସେ ରାଜ୍ୟସଭା ସାଂସଦ ଅଛନ୍ତି, ତାଙ୍କର କାର୍ଯ୍ୟକାଳ ଆହୁରି ପାଖାପାଖି 3 ବର୍ଷରୁ ଅଧିକ ସମୟ ବି ପାଖାପାଖି ରହିଛି।
ତେବେ ଥବିର, ଆ ଭିତରେ ଆଉ ଗୋଟେ କଥା ମଧ୍ୟ ଦେଖିବା ଯେ ଯୋଉ ତିନିଟି ମେୟର ଆସନ ଥିଲା, ସେ ତିନିଟି ମେୟର ଆସନ ଭିତରୁ ଦୁଇଟିରେ ମହିଳା ଅଛନ୍ତି। ବିଜେଡି ସବୁବେଳେ ମହିଳାଙ୍କ ଉପରେ ଅଧିକ ଗୁରୁତ୍ୱ ଦେଇ ଆସୁଛି, ମହିଳାଙ୍କୁ ସବୁବେଳେ ଅଗ୍ରାଧିକାର ଦେଉଛି। ସେଇ କ୍ଷେତ୍ରରେ ଏଠି ମଧ୍ୟ ମହିଳା କାର୍ଡ ଖେଳିଛି କି ବିଜେଡି, ଆପଣଙ୍କୁ ଲାଗୁଛି?
ନିଶ୍ଚିତ ଭାବରେ, ଯେହେତୁ ପ୍ରଥମ ଥର ପାଇଁ ଦେଖନ୍ତୁ ସିଧାସଳଖ ଲୋକେ ବାଛିବେ ମେୟର। ଆଗରୁ କଣ ହଉଥିଲା ନା ଆପଣଙ୍କୁ ଇନଡାଇରେକ୍ଟ ଇଲେକ୍ସନ ଜରିଆରେ କର୍ପୋରେଟର ମାନେ ବାଛୁଥିଲେ। ବର୍ତ୍ତମାନ ଯେହେତୁ ନୂଆ ନିୟମ ଅନୁସାରେ ସଂଶୋଧିତ ଅର୍ବାନ ଆକ୍ଟର ଯୋଉ ନିୟମ ପରିବର୍ତ୍ତନ ହେଇଛି, ଯୋଉଥିରେ କି ସିଧାସଳଖ ଏମପି ଏମଏଲଏ ଭଳି ଲୋକେ ଭୋଟ ଦେବେ ଏବଂ ମେୟର ପ୍ରାର୍ଥୀ କିଏ ହବ ସେଇ ଅନୁସାରେ ଲୋକେ ଯେହେତୁ ସିଧାସଳଖ ଚୟନ କରୁଛନ୍ତି ଏବଂ ମହିଳାକୁ ଫ୍ୟାକ୍ଟର କରାଯାଇଛି, ସେଇ ଦୃଷ୍ଟିରୁ ଯଦି ଆପଣ ଦେଖିବେ 2019 ସାଧାରଣ ଇଲେକ୍ସନର ଯଦି ଭୋଟ ପରସେଣ୍ଟେଜ ଦେଖିବେ କିମ୍ବା ପଞ୍ଚାୟତ ଜେଡପିର ମଧ୍ୟ ଭୋଟ ପରସେଣ୍ଟେଜ ଦେଖିବେ, ମହିଳାମାନେ ଅଧିକ ସଂଖ୍ୟାରେ ଭୋଟ ଦେଇଛନ୍ତି। ଏବଂ ରାଜ୍ୟ ସରକାରଙ୍କ ମଧ୍ୟ ସ୍କିମ୍ ଫ୍ୟାକ୍ଟର କୁହନ୍ତୁ କିମ୍ବା ସେଲ୍ଫ ହେଲ୍ପ ଗ୍ରୁପ କୁହନ୍ତୁ, ଉଭୟ ବର୍ତ୍ତମାନ ଦୁଇଟି ଜଣ ଯାକ ମହିଳା ସେଇ ଦିଗରେ ମଧ୍ୟ ଅତୀତରେ କାମ କରିଛନ୍ତି। ତେଣୁ ତିନୋଟି ଯାକ ମେୟର ଆସନକୁ ଯଦି ଜିତିବା ଏବଂ ଷ୍ଟ୍ରାଟେଜିକାଲି ଯିବା, ସେଇ ଦୃଷ୍ଟିରୁ ବର୍ତ୍ତମାନ ଅଙ୍କକଷା ଯୋଉ ବିଜେଡି ଆରମ୍ଭ କରିଥିଲା, କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା ଏବଂ ରେସରେ ଅନେକ ଥିଲେ ଦାବିଦାର, ସେଇ ଦୃଷ୍ଟିରୁ ବର୍ତ୍ତମାନ ମହିଳା ୱିଙ୍ଗକୁ ଷ୍ଟ୍ରଙ୍ଗ କରିବା ଏବଂ ମହିଳା ଭୋଟକୁ ହାତକୁ ଆଣିବାକୁ ହେଲେ ଏଇ ଦୁଇ ଜଣଙ୍କୁ ହୁଏତ ବିଜେଡି ଠିକ ଭାବି ଥାଇପାରେ। ତେଣୁ ବର୍ତ୍ତମାନ ଯୋଉ ଯାହା ମୁଁ କହୁଥିଲି, ଦକ୍ଷତା, କାର୍ଯ୍ୟଶୈଳୀ, ଆନୁଗତ୍ୟ ଏବଂ ଡିସିପ୍ଲିନ, ଏଇ ସବୁ ଦୃଷ୍ଟିରେ ଯୋଉମାନେ ବିଜେଡିରେ ରହି ଆସିଛନ୍ତି ସେମାନଙ୍କୁ ମାଷ୍ଟର ଷ୍ଟ୍ରୋକ ଦେଇ ଦଳ ସରପ୍ରାଇଜ ସବୁବେଳେ ଦେଇ ଆସିଛି। ନିକଟରେ ଆପଣ ପୂର୍ବ ଅତୀତରେ ରାଜ୍ୟସଭା କ୍ଷେତ୍ରରେ କୁହନ୍ତୁ, ବର୍ତ୍ତମାନ ମେୟର କଥା କୁହନ୍ତୁ। ତେଣୁ କୋଉଠି ନା କୋଉଠି ମହିଳା ୱିଙ୍ଗକୁ ଏବଂ ମହିଳା ଭୋଟକୁ ମଧ୍ୟ ହାତେଇବା ପାଇଁ ବିଜୁ ଜନତା ଦଳ ପ୍ରୟାସ କରିବ।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଥବିର। ଆମ ସହିତ ଥିଲେ ଡେପୁଟି ନ୍ୟୁଜ୍ ଏଡିଟର, ଆମ ସହିତ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ବିଜୁ ଜନତା ଦଳ ନିଜର 3 ମେୟର ପ୍ରାର୍ଥୀ ଏଠି ଘୋଷଣା କରିଦେଇଛି। ଭୁବନେଶ୍ୱର, କଟକ ଏବଂ ବ୍ରହ୍ମପୁର ପାଇଁକି 3 ମହିଳା, ତିନିଟି ଯେଉଁ ରହିଛି ମେୟର କାର୍ଡ, ତା ଭିତରୁ 2 ଜଣ ମହିଳା ପ୍ରାର୍ଥୀଙ୍କୁ ଏଠି ମହିଳା ପ୍ରାର୍ଥୀ ହିସାବରେ ଗ୍ରହଣ କରାଯାଇଛି ଏବଂ ଏଠି ମଧ୍ୟ ମହିଳା କାର୍ଡ ଫ୍ୟାକ୍ଟରଟି ମଧ୍ୟ ବିଜୁ ଜନତା ଦଳ ଖେଳିଛି ଏବଂ ଆଗକୁ ଜଣାପଡ଼ିବ ଯେ କ'ଣ ରହିବ ଜନତାଙ୍କର ମତ ରହିବ, ଯେହେତୁ ବର୍ତ୍ତମାନ ସିଧାସଳଖ ମେୟର ପ୍ରାର୍ଥୀ ବାଛିବେ ଜନତା। ବର୍ତ୍ତମାନ କଟକ ମହାନଗର ନିଗମ ପାଇଁ ମେୟର ପ୍ରାର୍ଥୀ ଭାବରେ ବିଜୁ ଜନତା ଦଳ ସୁବାସ ସିଂଙ୍କୁ ଯେହେତୁ ଚୟନ କରିଛି, ତାଙ୍କର ପ୍ରତିକ୍ରିୟା କ'ଣ ରହୁଛି ଆସନ୍ତୁ ଶୁଣିବା।
ରାଜ୍ୟସଭା ସାଂସଦ ସୁବାସ ସିଂଙ୍କୁ କଟକ ମହାନଗର ନିଗମ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିଛନ୍ତି ଏବଂ ସିଧାସଳଖ ଆଲୋଚନା କରିବା। ସୁବାସ ବାବୁ, ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆ ତରଫରୁ ଆପଣଙ୍କୁ ଅଭିନନ୍ଦନ ଜଣାଉଛୁ ଏବଂ ଏ ଯେଉଁ କ'ଣ ରହିବ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳ ଯେ ସଭାପତି, କଟକର ଜନ୍ମସ୍ଥାନ ତାଙ୍କର, କଟକକୁ ନୂଆ ରୂପରେଖରେ ଗଢ଼ି ତୋଳିବା ପାଇଁ ଗୋଟେ ବଡ଼ ପ୍ରୟାସ ସେ ନେଇଛନ୍ତି ଏବଂ ସେ କାମ ଆରମ୍ଭ କରିଛନ୍ତି। ମହାମାରୀ କରୋନା ସମୟରେ ବି କଟକ ଏମ୍ସ ପ୍ଲସ୍ ଆଉ ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲ, 4 ରିଙ୍ଗ ରୋଡ 6 ଲେନ୍ ହେବ, ନୂଆ ରୂପରେଖରେ କଟକକୁ ଗୋଟେ ବିକାଶ ଧାରାକୁ ନେଉଛନ୍ତି ଏବଂ ସେ ସ୍ୱପ୍ନକୁ ସେ ସାକାର କରିବା ପାଇଁ ସେ ଗୋଟେ ବିଶ୍ୱାସ ଭରସା ମୋ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିଛନ୍ତି ଏବଂ ମୁଁ ଆଶା ରଖୁଛି ସେଇ ବିଶ୍ୱାସ ଭରସା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୁଁ ପୂରଣ କରିବା ପାଇଁ ସବୁ ମତ ଚେଷ୍ଟା କରିବି ଆଉ କଟକବାସୀଙ୍କର ଆଶୀର୍ବାଦ ପାଇବାକୁ ଚେଷ୍ଟା କରିବି।
ସୁବାସ ସିଂଙ୍କ ଉପରେ କାହିଁକି ମୁଖ୍ୟମନ୍ତ୍ରୀ ଆସ୍ଥା ପ୍ରକଟ କଲେ?
ଯେହେତୁ ମୁଁ କଟକକୁ ଦୀର୍ଘ 40 ବର୍ଷ ଧରି କଟକର ସମସ୍ତ ବିକାଶ, ଗରିବ ଲୋକଙ୍କ ଆନ୍ଦୋଳନ, ସହରର ଡେଭଲପମେଣ୍ଟ, ଏ ସବୁ ଭିତରେ ମୁଁ ଗୋଟେ ସମ୍ପୃକ୍ତ ଦୀର୍ଘ ଦିନ ଧରି 40 ଦଶନ୍ଧି ଚାଲିଛି ଏବଂ ସେଥିପାଇଁ ସେଇ ବିଶ୍ୱାସ ଭରସା ମାନନୀୟ ମୁଖ୍ୟମନ୍ତ୍ରୀ ମୋ ଉପରେ ରଖି ମୋତେ ଗୁରୁ ଦାୟିତ୍ୱ ଦେଇଛନ୍ତି। ମୁଁ ଆଶା ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିବି, କଟକବାସୀଙ୍କ ରଖିବି, ଏ ବିଶ୍ୱାସ ମୋର ରହିଛି ଏବଂ ସେଇ ଆଶୀର୍ବାଦ କଟକବାସୀ ପାଇଁ ପାଇବି ବୋଲି ସେ ଭରସା ରଖୁଛି।
କିଭଳି ନିର୍ବାଚନ କିଭଳି ଲଢ଼ିବେ? ଗୋଟେ କାଣ୍ଟେକା ଟକ୍କର ହେବ କଟକରେ ଯାହା କୁହାଯାଉଛି। କଂଗ୍ରେସର ଯୋଉ ପ୍ରାର୍ଥୀ ଅଛି ସେଇ ମଧ୍ୟ ଗୋଟେ ସେଟା ଦମଦାର ପ୍ରାର୍ଥୀ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ପ୍ରଭାବ ଆଉ ବିଜୁ ଜନତା ଦଳ ଆଉ ଆମ ରାଜ୍ୟ ସରକାର ଯୋଉ ଡେଭଲପମେଣ୍ଟ କଟକକୁ ନେଉଛି, ସେଥିରେ ଆମ ପ୍ରତି ଗୋଟେ ଅକୁଣ୍ଠ ସମର୍ଥନ କଟକବାସୀଙ୍କର ରହିଛି। ଆର ଗୋଟେ ବଡ଼ ଫଳାଫଳ ଆପଣ ନିର୍ବାଚନ ପରେ ପ୍ରତିଫଳିତ ହେବ।
ନିଶ୍ଚିତ ଭାବରେ ଦେଖୁଥିଲେ ସୁବାସ ସିଂଙ୍କର ପ୍ରତିକ୍ରିୟା ଯେ ନିଶ୍ଚିତ ଭାବରେ ଗୋଟେ ବଡ଼ ଟକ୍କର ହେବ, କିନ୍ତୁ ଫଳାଫଳ ବିଜେଡି ସପକ୍ଷରେ ଯିବ ଏବଂ ରାଜ୍ୟସଭା ସାଂସଦ ସୁବାସ ସିଂଙ୍କ ଉପରେ ମୁଖ୍ୟମନ୍ତ୍ରୀ ଆସ୍ଥା ପ୍ରକଟ କରିଛନ୍ତି ଏବଂ କଟକ ମହାନଗର ନିଗମର ବିଜୁ ଜନତା ଦଳ ତରଫରୁ ମେୟର ପ୍ରାର୍ଥୀ ଭାବରେ ସୁବାସ ସିଂଙ୍କ ନାଁକୁ ବିଜେଡି ଘୋଷଣା କରିଛି।
ଏଭଳି ଏକ
ତେବେ ବ୍ରହ୍ମପୁର ବା ଗଞ୍ଜାମ ପାଇଁ ମଧ୍ୟ ଯଦି ଆମେ ଦେଖିବା, ଯାହା ସୂଚନା ରହୁଛି ଯେ ଗଞ୍ଜାମ ପାଇଁ ମଧ୍ୟ ସଂଘମିତ୍ରା ଦଳାଇଙ୍କୁ ଏଠି ଗଞ୍ଜାମରେ ମେୟର ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା। କୈଳାସ, ସଂଘମିତ୍ରାଙ୍କୁ ବର୍ତ୍ତମାନ ବ୍ରହ୍ମପୁରରେ ମେୟର ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ତାଙ୍କର କ'ଣ ୟୁଏସପି ରହିଛି, ସ୍ପେଶାଲିଟି କ'ଣ ରହିଛି ଯାହାକୁ ବିଜୁ ଜନତା ଦଳ ଏଠି ପରଖିଛି ଏବଂ ତାଙ୍କୁ ମେୟର ପ୍ରାର୍ଥୀ କରିଛି? କୈଳାସ।
ଦେଖନ୍ତୁ, ନିହାତି ଭାବେ ତପନ, ଯଦି କହିବା ସଂଘମିତ୍ରା ଦଳେଇ ଜଣେ ଦକ୍ଷ ନେତ୍ରୀ ରହିଥିଲେ, କାରଣ ପୂର୍ବରୁ ସେ 3 3 ଥର କର୍ପୋରେଟର ରହିଥିଲେ ଏବଂ ଏହା ସହିତ ଗଞ୍ଜାମ ଜିଲ୍ଲା ମହିଳା ବିଜେଡିର ମଧ୍ୟ ସଭାନେତ୍ରୀ ରହିଥିଲେ ଏବଂ ନିଜ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଉଥିଲେ। କାରଣ ସେ ସମାବେଶ ହଉ ଅଥବା କୌଣସି ପ୍ରକାର ବୈଠକ ଏବଂ ଆନ୍ଦୋଳନ, ସବୁ କ୍ଷେତ୍ରରେ ମହିଳାମାନଙ୍କ ଯେଭଳି ଭାବେ ବିଜେଡି ଦଳ ଗୁରୁତ୍ୱ ନେଉଥିଲେ ଏବଂ ସେଇ କ୍ଷେତ୍ରରେ ମଧ୍ୟ ସଂଘମିତ୍ରା ସବୁ କ୍ଷେତ୍ରରେ ଉପସ୍ଥିତ ରହୁଥିଲେ। ଏବଂ ବିଶେଷ କରି ଯଦି କହିବା, ନିକଟରେ ରହିଥିବା ପଞ୍ଚାୟତ ନିର୍ବାଚନ ପ୍ରଚାର ସମୟରେ ମଧ୍ୟ ବିଜୁ ଜନତା ଦଳର ଯୋଉ ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ରହିଥିଲେ, ସେ ପ୍ରାର୍ଥୀମାନଙ୍କ ପାଇଁ ମଧ୍ୟ ସଂଘମିତ୍ରା ଦଳେଇ ବିଭିନ୍ନ ପ୍ରକାର ପଞ୍ଚାୟତ ଯାଇ ପ୍ରଚାର ମଧ୍ୟ କରିଥିଲେ ଏବଂ ଆଶା ରହିଥିଲା ନିଶ୍ଚିତ ଭାବେ ସଂଘମିତ୍ରା ନାଁ ମଧ୍ୟ ପ୍ରଥମ ରହିଥିଲା। ଯେହେତୁ ମେୟର ପଦ ପାଇଁ ବ୍ରହ୍ମପୁର ସହରରେ ପାଖାପାଖି 20ରୁ ଅଧିକ ମହିଳା ପ୍ରାର୍ଥିନୀ ମାନେ ଆଶାବାଦୀ ରହିଥିଲେ ଏବଂ ସେଥିମଧ୍ୟରୁ ପ୍ରଥମ ନାଁରେ ରହିଥିଲେ ସଂଘମିତ୍ରା ଦଳେଇ ଏବଂ ଲୋକମାନଙ୍କର ଗୋଟେ ଅପେକ୍ଷା ରହିଥିଲା, କାରଣ ବିଜୁ ଜନତା ଦଳରେ ଭଳି ଯାହାକି ଦଳରେ କିଭଳି ଭାବେ ସଠିକ ଭାବେ କାର୍ଯ୍ୟକ୍ରମ ହବ, ସେ ନିଶ୍ଚିତ ଭାବେ ପୂର୍ବରୁ ତାଙ୍କର ଅଭିଜ୍ଞତା ରହିଛି। କାରଣ ପୂର୍ବରୁ କଂଗ୍ରେସ ଦୀର୍ଘ ବର୍ଷ ପୂର୍ବରୁ ମଧ୍ୟ ସେ କଂଗ୍ରେସର ଜିଲ୍ଲା ସଭାନେତ୍ରୀ ଭାବେ ରହିଥିଲେ ଏବଂ ଯେତେବେଳେ ବିଜେଡିକୁ ଆସିଲେ ପ୍ରଥମେ କର୍ପୋରେଟର ଭାବେ 3 3 ଥର ମଧ୍ୟ କର୍ପୋରେଟର ରହିଥିଲେ ଏବଂ ଏହାପରେ ଜିଲ୍ଲା ସଭାନେତ୍ରୀ ମଧ୍ୟ ପାଇଥିଲେ ଏବଂ ବର୍ତ୍ତମାନ ଦୁଇଥର ମଧ୍ୟ ଜିଲ୍ଲା ସଭାନେତ୍ରୀ ହୋଇସାରିଛନ୍ତି ଏବଂ ଗୋଟେ ଦକ୍ଷ ସଭାନେତ୍ରୀକୁ ମଧ୍ୟ ବର୍ତ୍ତମାନ ମେୟର ପଦରେ ବସାଇଛି ବିଜୁ ଜନତା ଦଳ ଏବଂ ଆଶା ରଖୁଛି ନିହାତି ଭାବେ ତାଙ୍କ ସପକ୍ଷରେ ଯିବ ଏବଂ ତାଙ୍କୁ ମଧ୍ୟ ଶୁଭେଚ୍ଛା ଜୁଟୁଛି। ତପନ।
ନିଶ୍ଚିତ ଭାବରେ କୈଳାସ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ଯାହା ଏଠି ବଡ଼ ସୂଚନା ରହୁଛି ଯେ ବିଜୁ ଜନତା ଦଳ 3 ଯଦି ଆମେ ଦେଖିବା ମହାନଗର ନିଗମ ପାଇଁ ବର୍ତ୍ତମାନ ମେୟର ପ୍ରାର୍ଥୀ ଘୋଷଣା କରିଛି। 3 ମହାନଗର ନିଗମ ପାଇଁ ମେୟର ପ୍ରାର୍ଥୀ ଘୋଷଣା କରିଛି ବିଜୁ ଜନତା ଦଳ। ଭୁବନେଶ୍ୱର ମହାନଗର ନିଗମ ପାଇଁ ରାଜ୍ୟ ଭିନ୍ନକ୍ଷମ କମିଶନ ଅଧ୍ୟକ୍ଷା ସୁଲୋଚନା ଦାସଙ୍କୁ ବିଜେଡି ଏଠି ମେୟର ପ୍ରାର୍ଥୀ କରିଛି। ସେହିପରି କଟକ ମହାନଗର ନିଗମ ପାଇଁ ରାଜ୍ୟସଭା ସାଂସଦ ସୁବାସ ସିଂଙ୍କୁ ମେୟର ପ୍ରାର୍ଥୀ କରିଛି ବିଜେଡି। ବ୍ରହ୍ମପୁର ମହାନଗର ନିଗମ ପାଇଁ ସଂଘମିତ୍ରା ଦଳାଇଙ୍କୁ ମେୟର ପ୍ରାର୍ଥୀ କରାଯାଇଛି। ସଂଘମିତ୍ରା ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳର ସଭାନେତ୍ରୀ ଅଛନ୍ତି। ସେ ପୂର୍ବରୁ 3 ଥର କର୍ପୋରେଟର ମଧ୍ୟ ରହି ଆସିଛନ୍ତି।